ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ପ୍ରିପୋଜିସନ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, "I don't agree dash you." I don't agree dash you. ଅପସନ୍ରେ ଅଛି ଆପଣଙ୍କର ୱିଥ୍, ଏଟ୍, ଅନ୍, ଟୁ। ତ ଆମେ ଜାଣିଛେ, ଯଦି ଏଗ୍ରି ଥିବ ଏବଂ ତମେ ଯଦି ପର୍ସନ୍ ସହିତ ଏଗ୍ରି ହେଉଥିବ, କୌଣସି ବ୍ୟକ୍ତି ବିଶେଷ ସହିତ ଯଦି ଆମେ ରାଜି ହେଉଛେ ବା ଏଗ୍ରି ହେଉଛେ, ସେଇ ଜାଗାରେ ଆମର କ'ଣ ଲାଗିବ ନା ୱିଥ୍ ଲାଗିବ। କ'ଣ ଲାଗିବ? ୱିଥ୍ ଲାଗିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଅଛି ଦେଖନ୍ତୁ, "He agrees dash all my views." He agree dash all my views. ତ ଭ୍ୟୁଜ୍ ଯେତେବେଳେ ଆପଣଙ୍କର ଆସୁଛି, ସେ କାହା ସହିତ ରାଜି ହେଲା ନା ମୋର ମତାମତ ସହିତ ରାଜି ହେଲା। ମୋର ମତାମତ ସହିତ ରାଜି ହେଉଛି। ମୁଁ ଯେଉଁ ମତାମତ ଦେଉଛି, ମୁଁ ଯେଉଁ ଭ୍ୟୁଜ୍ ଦେଉଛି, ତା ସହିତ ରାଜି ହେଉଛି, କିନ୍ତୁ ସେ ମୋ ସହିତ ରାଜି ହେଉନାହିଁ। ତ ସେଇ ଜାଗାରେ ଆମେ କ'ଣ କରିବା? ଯଦି ଭ୍ୟୁଜ୍ ଆସୁଛି, ଯଦି ତୁମେ ଭ୍ୟୁଜ୍ରେ ଯଦି ତୁମେ ରାଜି ହେଉଛ, ତାହେଲେ ତୁମର କ'ଣ ଆସିବ ନା ଟୁ ଆସିବ। କ'ଣ ଆସିବ? Two, option D. କିନ୍ତୁ ତମେ ଯେତେବେଳେ କୌଣସି ଗୋଟେ ପଏଣ୍ଟ ଉପରେ ରାଜି ହେଉଛ, ମନେକର ବହୁତ ଡିସ୍କସନ୍ ହେଲା ଆଉ ତୁମେ ଗୋଟେ ପାର୍ଟନରସିପ୍ କରିବାର ଅଛି, ଆଉ ତୁମେ କୌଣସି ଗୋଟେ ପଏଣ୍ଟ ଉପରେ ରାଜି ହେଲ ନା ଏଇ ପଏଣ୍ଟ ଉପରେ ମୁଁ ରାଜି ହେଲି, ତ ସେଇ ଜାଗାରେ ତୁମେ କ'ଣ ଲଗେଇ ପାରିବ? ସେଇ ଜାଗାରେ ଅନ୍ ଲାଗିବ। ଏଇଟା ମନେ ରଖ। ପର୍ସନ୍ ସହିତ ହେଲେ ୱିଥ୍ ଲାଗିବ। ଭ୍ୟୁଜ୍ ସହିତ ତୁମେ ଯଦି ରାଜି ହେଉଛ, ତାହେଲେ ସେଠି ଟୁ, ସେଠି କ'ଣ ଲାଗିବ ନା ଟୁ ଲାଗିବ। ଏବଂ କୌଣସି ପଏଣ୍ଟରେ ତୁମେ ଯଦି ରାଜି ହେଉଛ, ସେଇ ଜାଗାରେ ଅନ୍ ଲାଗିବ। ହେଲା। ତାପରେ ଦେଖିବା, "I am aware dash your success." I am aware dash your success. Aware ସହିତ କ'ଣ ଲାଗିବ? ମାନେ ମୁଁ ତୁମର ସଫଳତା ବିଷୟରେ ଜାଣିଛି, ମୋତେ ତୁମର ସଫଳତା ବିଷୟରେ ଜ୍ଞାତ ଅଛି। Aware of, aware of, option D. Aware ସହିତ କ'ଣ ଲାଗେ? ଏୱାର ସହିତ ଅଫ୍ ଲାଗେ। ଏୱାର ଅଫ୍ ଲାଗେ। ଫିକ୍ସଡ ପ୍ରିପୋଜିସନ୍। ଏୱାର ଅଛି ମାନେ ତୁମେ ଅଫ୍ ବସେଇବ। ଏୱାର ଅଛି ମାନେ ଅଫ୍ ବସେଇବ। ତାପରେ ଦେଖିବା, UP abounds dash water resources. UP abounds dash water resources. Abounds ମାନେ କ'ଣ? ୟୁପି ମାନେ ଉତ୍ତରପ୍ରଦେଶରେ ମାନେ ବହୁତ ସାରା ୱାଟର ରିସୋର୍ସ ଅଛି, ମାନେ rich in water resource. UP is rich in water resource. Abound ସହିତ କ'ଣ ଲାଗିବ ନା ଏବାଉଣ୍ଡ ସହିତ ଇନ୍ ଲାଗିବ। କ'ଣ ଲାଗିବ? ଏବାଉଣ୍ଡସ୍ ଇନ୍। ଏବାଉଣ୍ଡ ସହିତ କ'ଣ ଲାଗିବ? ଇନ୍। ଏବାଉଣ୍ଡସ୍ ଇନ୍ର ମିନିଂ ହେଉଛି rich in, rich in, rich in. ତାପରେ ଦେଖିବା, "The court has absolved him dash the crime." The court has absolved him dash the crime. କୋର୍ଟଟା କ'ଣ କରିଛି? କୋର୍ଟଟା କ'ଣ କରିଛି ନା ଏବଜଲ୍ଭ। ଏବଜଲ୍ଭ ମାନେ କ'ଣ? ତ ଏଇ ଜାଗାରେ ଆମେ ବୁଝିବା, ସେ ଗୋଟେ କ୍ରାଇମ୍ କରିଛି। କ'ଣ କରିଛି ନା କ୍ରାଇମ୍ କରିଛି ଏବଂ ସେଇ କ୍ରାଇମ୍ରୁ କୋର୍ଟ କ'ଣ କରିଛି? ତାକୁ ମାନେ ଛାଡ଼ି ଦେଇଛି, ମୁକ୍ତି ଦେଇଦେଇଛି। କୋର୍ଟଟା କ'ଣ କରିଛି? ମୁକ୍ତି ଦେଇଛି। ହେଲା। ତ ସେଇ ଜାଗାରେ declare free from guilt. Declare, absolve ସହିତ କ'ଣ ଲାଗିବ ନା from. Absolve from, sorry, absolve ନୁହେଁ, absolve. The court has absolved him from the crime. Absolve from ମାନେ ହେଉଛି ଫ୍ରି, ମାନେ declare free, declare free from guilt. କୌଣସି ଯଦି ତୁମେ ଦୋଷ କରିଛ, ସେଇ ଦୋଷରୁ ତୁମକୁ ମାନେ ମୁକ୍ତି ଦେବା, ସେଇ ଜାଗାରେ ତୁମର ଏବଜଲ୍ଭ ଫ୍ରମ୍ ତୁମର ଲାଗିବ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "He is completely absorbed dash his work." ମାନେ ସେ ଯେଉଁ କାମ କରୁଛି, ତୁମେ ଦେଖିଲ ସେ କାମ କରୁଛି ଏବଂ ସେଇ କାମରେ ପୁରା ସେ ମାନେ କ'ଣ ବିଜି ଅଛି, ପୁରା ବ୍ୟସ୍ତ ଅଛି, ସେ କାମ ପୁରା ଜୋରସୋର ସେ କରୁଛି। ତ ସେଇ ଜାଗାରେ କ'ଣ? Absorb in, absorb in. Absorb ଇନ୍ର meaning ହେଉଛି ବିଜି, ବିଜି ଇନ୍। ଏବଜର୍ବ ଇନ୍ର ମିନିଂ ହେଉଛି କ'ଣ? Busy in work. ଏବଜର୍ବ ଇନ୍ର meaning ହେଉଛି busy in work. He is completely absorbed in his work. Next କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ଏବଂ ଇଂଲିଶ ଗ୍ରାମାର କ୍ଲାସ୍, ମାନେ RI ପାଇଁ, ଆପଣଙ୍କର SSD ପାଇଁ, ତ ଯେଉଁ କ୍ଲାସ୍ଟା କରାହେଇଛି, ପାଖାପାଖି 80-90ଟା କ୍ଲାସ୍ କରାହେଇଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ ଆସିବ। ଯଦି ବି ସେଇଟା RI ପାଇଁ ପ୍ଲେଲିଷ୍ଟ ତିଆରି କରାହେଇଛି, ସେ ଭିଡ଼ିଓ ଆପଣ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ଦିଆହେଇଛି। ତାପରେ ଦେଖିବା, The paper was signed, the paper was signed dash him dash a Parker pen. The paper was signed, the paper was signed dash him dash a Parker pen. ତ ଏଠି ୱିଥ୍ ଅଛି, ଇନ୍ ଅଛି, ଆଉ କ'ଣ ଅଛି ନା ବାଏ ଅଛି। ଦେଖ, ତିନିଟା ପ୍ରିପୋଜିସନ୍, ୱିଥ୍, ଇନ୍ ଏବଂ ବାଏ। ତ ଏଠି କ'ଣ କରିବା ଆମେ ବୁଝିବାକୁ ଆମକୁ ହେବ ଯେ the paper was signed by him ହେବ। କ'ଣ ହେବ? ବାଏ ହିମ୍। ବାଏ କେତେବେଳେ ଲାଗେ? ଯେତେବେଳେ ଗୋଟେ କର୍ତ୍ତା ଥିବ। କର୍ତ୍ତା ଯଦି ଅଛି ହେଲା, ସେଇ ଜାଗାରେ ବାଏ ଲାଗିବ। ଦେଖ, ଆଉ ବାଏ ପାର୍କର ପେନ୍ ହେବ ନାହିଁ। The paper was signed, the paper was signed by him with a Parker pen ହେବ। ପାର୍କର ପେନ୍ରେ, ପାର୍କର ପେନ୍ ସାହାଯ୍ୟରେ। ଆଉ ତମେ ଯଦି କହିବ ଯେ ପାର୍କର ପେନ୍ ଦ୍ୱାରା, ତ ସେଇ ଜାଗାରେ ବାଏ ଲାଗିବନି, କାହିଁକିନା ଇଏ ଗୋଟେ କର୍ତ୍ତା ନୁହେଁ। କର୍ତ୍ତାଟା କିଏ? ହି, ସେ। କର୍ତ୍ତାଟା ହେଉଛି ସେ, ସେଥିପାଇଁ ବାଏ ହିମ୍ ହେଲା। କିନ୍ତୁ ଇଏ ପାର୍କର ପେନ୍ ସାହାଯ୍ୟରେ ସାଇନ୍ କଲା, ସେଥିପାଇଁ ୱିଥ୍ ଲାଗିବ। ତ ଅପସନ୍ ହେଇଗଲା ଆମର କେଉଁଟା? ବାଏ ଏବଂ ୱିଥ୍, ବାଏ ଏବଂ ୱିଥ୍। ତାପରେ ଦେଖିବା, She approve dash my proposal. She approve dash my proposal. She approve dash my proposal. ସେ ମୋର ପ୍ରପୋଜାଲକୁ କ'ଣ କଲା ନା ଏପ୍ରୁଭ୍ କଲା। କ'ଣ କଲା? ଏପ୍ରୁଭ୍ କଲା। ଏପ୍ରୁଭ୍ ସହିତ କ'ଣ ଲାଗେ? Approve of, approve of, approve of ହେଲା। ନେକ୍ସଟ ଦେଖିବା, The bridge was built dash the river. The bridge was built dash the river. River ଏଇଟା ମନେକର ନଦୀଟା ଏମିତି ଯାଉଛି ହେଲା, ବ୍ରିଜଟା କେମିତି ତିଆରି କରାଯାଏ? ଏପଟରୁ ସେପଟକୁ ପୁରା କମ୍ପ୍ଲିଟ୍ କଭର୍ କରେ କି ନାହିଁ? ହୋଲ୍ କି ଅଧା କରିକି ଏତେ ଦୂର ହେବ କି ବ୍ରିଜଟା? ମାନେ ନଦୀ ଯଦି ଏମିତି ଯାଉଛି, ବ୍ରିଜ୍ ପୁରା କମ୍ପ୍ଲିଟ୍ କରାହେବ। ଏ ମୁଣ୍ଡରୁ ସେ ମୁଣ୍ଡକୁ ଯଦି ଯାଉଛି, ତାହେଲେ କ'ଣ ହେବ ନା ଓଭର ଲାଗିବ। କ'ଣ ହେବ? ଓଭର ଲାଗିପାରେ, ଏକ୍ରସ୍ ବି ଲାଗିପାରେ, ଏକ୍ରସ୍ ବି ହେଇପାରିବ, କିନ୍ତୁ ଏଠି ଏକ୍ରସ୍ ନାହିଁ। The bridge was built over the river, over the river. ତାପରେ ଦେଖିବା, He is abhorrent dash dowry system. Abhorrent ମାନେ ଯୌତୁକ ପ୍ରଥା। ଯୌତୁକ ପ୍ରଥା ବୁଝିପାରୁଛ ସମସ୍ତେ? ଯୌତୁକ ପ୍ରଥା ପାଇଁ ଝିଅମାନଙ୍କୁ ମାରି ଦିଆହେଉଛି। ତ ସେ କ'ଣ କରୁଛି ନା ସେଇ ଯୌତୁକ ପ୍ରଥାକୁ, ଡାଉରି ସିଷ୍ଟମକୁ ସେ କ'ଣ କରୁଛି ନା ଘୃଣା କରୁଛି, ଘୃଣା କରୁଛି। ଅପସନ୍ କ'ଣ କ'ଣ ଅଛି ନା ଏବହରେଣ୍ଟ, ୱିଥ୍, ଏଟ୍, ସି, ଅଫ୍ ଅଛି। ତ he is ଏବହରେଣ୍ଟ ଅଫ୍ କ'ଣ? ଏବହରେଣ୍ଟ ଅଫ୍। ଏବହରେଣ୍ଟ ଅଫ୍ ମାନେ କ'ଣ? ଘୃଣା କରିବା। ଏବହରେଣ୍ଟ ଅଫ୍ ମାନେ hate, to hate, to hate. ତ ଏଇଟା ହେଇଯିବ ଏବହରେଣ୍ଟ ଅଫ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଆସୁଛି, I am acquaint dash this lady. Acquaint ମାନେ କ'ଣ? I am acquaint dash this lady ମାନେ ମୁଁ ଏଇ ଲେଡି ସହିତ କ'ଣ ଅଛି ନା ଏକ୍ୱେଣ୍ଟେଡ୍ ଅଛି, ଫେମିଲିଆର ଅଛି, ଫେମିଲିଆର ୱିଥ୍ ଏକ୍ୱେଣ୍ଟର ମିନିଂ। ତ I M ଏକ୍ୱେଣ୍ଟ, ଏକ୍ୱେଣ୍ଟ ସହିତ କ'ଣ ଲାଗିବ? ଏକ୍ୱେଣ୍ଟ ୱିଥ୍ ଲାଗିବ। କ'ଣ ଲାଗିବ? ଏକ୍ୱେଣ୍ଟ ୱିଥ୍, ଏକ୍ୱେଣ୍ଟ ୱିଥ୍ ଲାଗିବ। ଏକ୍ୱେଣ୍ଟ ୱିଥ୍ ମାନେ ଫେମିଲିଆର ୱିଥ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ୍ୱେଣ୍ଟ ୱିଥ୍, ଠିକ୍ ଅଛି। ଫେମିଲିଆର ୱିଥ୍, ଏକ୍ୱେଣ୍ଟ ୱିଥ୍ ଗଲା, ୱିଥ୍ ଅପସନ୍ ଏ। ତାପରେ ଦେଖିବା, He is addicted, he is addicted, he is addicted dash alcohol. ଆଲକୋହଲରେ ପୁରା ସେ ଏଡ଼ିକ୍ଟ ମାନେ କ'ଣ? ଏଡ଼ିକ୍ଟେଡ଼ ହେଇଗଲା ମାନେ କ'ଣ? ଯେଉଁଟାକି ତୁମକୁ କ୍ଷତିକାରକ, ଯେଉଁଟା ତୁମକୁ କ୍ଷତି ପହଞ୍ଚିବ। He is addicted. Addicted ସହିତ କ'ଣ ଲାଗେ ନା ଟୁ ଲାଗେ। Addicted to alcohol. He is addicted to alcohol. ତାପରେ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ ଅଛି, I am assured dash his help in need. I am assured dash his help in need. I am assured dash his help in need ମାନେ ମୁଁ ସିଓର ଅଛି, positive about. I am positive about his help in need. ତ ମାନେ ମୁଁ ସିଓର ଅଛି ଯେ ସେ ମୋର ଯେତେବେଳେ ଦରକାର ହେବ, ସେ ମୋତେ ସାହାଯ୍ୟ କରିବ। I am assured of, sure of, assured of ମାନେ କ'ଣ? ପଜିଟିଭ୍ ଏବାଉଟ୍। ଏସିଓର ସହିତ କ'ଣ ଲାଗିବ? ଅଫ୍ ଲାଗିବ। ଏଇଟା ମନେ ରଖ, ଏସିଓର ଅଫ୍। ତାପରେ ଦେଖିବା, He attained dash the status after hard struggle. He attained dash the status after hard struggle. After hard struggle, ବହୁତ କଠିନ ପରିଶ୍ରମ କଲା ପରେ ସେ ଏଇ ଷ୍ଟାଟସ୍କୁ ବା ଏଇ ପୋଜିସନକୁ ପହଞ୍ଚିଛି।
Attend to, attend to, attend to ମାନେ କ'ଣ? Arrive at a position, arrive at a position, ଗୋଟେ ପୋଜିସନ୍ ବା ଗୋଟେ ପୋଷ୍ଟକୁ ପହଞ୍ଚିବା। Arrive at a position, attend toର meaning ହେଉଛି ଏରାଇଭ୍ ଏଟ୍ ଏ ପୋଜିସନ୍। ତାପରେ ଦେଖିବା, keep aloof dash bad boys. Keep aloof dash bad boys. Keep aloof ମାନେ ବ୍ୟାଡ୍ ବଏଜ୍ ମାନେ କ'ଣ? ଖରାପ ପିଲାମାନଙ୍କ ଠାରୁ ଦୂରେଇ ରୁହ। Keep aloof from, keep aloof from, keep aloof from. Aloof ଫ୍ରମ୍ର meaning ହେଉଛି କିପ୍ ଫ୍ରମ୍, କିପ୍ ଫ୍ରମ୍, ଦୂରେଇ ରୁହ। କିପ୍ ଏଲୁଫ୍ ଫ୍ରମ୍ ହେବ ଅପସନ୍ ଏ। ତାପରେ ଦେଖିବା, we should abide dash the rules. କିଛି ଗୋଟେ ରୁଲ୍ସ ଥିବ ତୁମର, ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲା କିମ୍ବା ଆମର କନଷ୍ଟିଟ୍ୟୁସନ୍ ଯେଉଁ ରହିଛି, ତ ସବୁ ଯେଉଁ ସ୍କୁଲରେ ତୁମର କିମ୍ବା ତୁମେ କଲେଜରେ ଯଦି ପଢ଼ୁଛ, ତ ଯେଉଁ ଜାଗାରେ ବି ରହୁଛି, କିଛି ରୁଲ୍ସ ରହୁଛି। ତ ସେ ରୁଲ୍ସକୁ ଆମେ କ'ଣ ସେ ଏବାଇଡ୍ ବାଏ ଦି ରୁଲ୍ସ ହୁଏ। କ'ଣ ହୁଏ? Abide by the, we should abide by the rules ମାନେ ସେ ରୁଲ୍ସକୁ ଆମେ ମାନିବା ଦରକାର, ସେ ରୁଲ୍ସକୁ ଆମେ ମାନିବା ଦରକାର। ତାପରେ ଦେଖିବା, he was admitted dash the school. He was admitted dash the school. ସ୍କୁଲରେ କ'ଣ କର ତୁମେ? ଆଡ଼ମିସନ୍ କର। Admitted to, admitted to the school, admitted to the school. ତ ବହୁତ ସାରା ଏମିତି ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍ ଉପରେ ବହୁତ ସାରା କ୍ଲାସ୍ କରାହେଇଛି। ତା ସହିତ ଆମେ ଇଂଲିଶକୁ ସର୍ଟକଟ୍ ଟ୍ରିକ୍ରେ ପଢ଼ୁଛେ। ସର୍ଟକଟ୍ ଟ୍ରିକ୍ରେ ଆପଣଙ୍କୁ ଇଂଲିଶ ଜାଣିବା ନିହାତି ଦରକାର ଏବଂ ଓଡ଼ିଆରେ ମଧ୍ୟ ଏକ୍ସପ୍ଲାନେସନ୍ ଦରକାର। ସେଥିପାଇଁ ଗୋଟେ ବୁକ୍ଟା ରିଲିଜ୍ କରାହେଇଛି। ଯଦି ଆପଣ ଚାହିଁବେ ନେଇପାରିବେ। ମୁଁ ସେ ବୁକ୍ ବହିଟା ଦେଖାଇ ଦେଉଛି। ତ ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ବହି, PDF ବହି, ଇ ବୁକ୍ଟା ଯେଉଁଟା ଆପଣଙ୍କ ସର୍ଟକଟ୍ ଟ୍ରିକ୍ ଅଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଅଛି। ତାର ଗୋଟେ ପେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଡେମୋ ହିସାବରେ ଆପଣ ଦେଖିପାରିବେ। ତ ଆପଣ ଯଦି ନେବାକୁ ଚାହିଁବେ, ଯଦି ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ କେଉଁ ଭଳିଆ ବହିଟା ତିଆରି କରାହେଇଛି ଏବଂ ଓଡ଼ିଶାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କର OSSSC, OSSSC ହେଲା କିମ୍ବା ଟିଚର୍ ଜବ୍ ହେଲା କିମ୍ବା OTT କି OSSTT ଯାହା ବି ଅଛି କିମ୍ବା SSD ଯେଉଁ ବାହାରିଛି, LTR ଯାହା ବି ବାହାରିଛି କିମ୍ବା SI police ଯେଉଁ ବାହାରିଛି, ସବୁ ପାଇଁ ଏଇଟା ଆପଣଙ୍କ କାମରେ ଆସିବ। ତ ଏଇଭଳିଆ ଆପଣଙ୍କର PDF paper ଆସିବ, ମାନେ ଏଇଭଳିଆ ଆପଣ ପାଇପାରିବେ। ଦେଖ କେମିତି ଲେଖା ହେଇଛି, ପାଷ୍ଟ ହେବିଟ୍କୁ ଏକ୍ସପ୍ରେସ୍ କରିବା ପାଇଁ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ। ତ ଏଇଟା 15 ନମ୍ବର ପେଜ୍ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଭଳିଆ ଓଡ଼ିଆରେ ଏକ୍ସପ୍ଲାନେସନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି ଏବଂ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାହେଉଛି।